କଣ୍ଟାବାଞ୍ଜି ମହିଳା ସ୍ନାତକ ମହାବିଦ୍ୟାଳୟରେ ଗତ 29 ଦିନ ଧରି ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଲେଜ ପରିଚାଳନା ସଭାପତି ବୃନ୍ଦାବନ ନାଗ, କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର ପୁରୋହିତ, ଅଧ୍ୟାପକ ରମେଶ ପୂଜାରୀ, ନୋଡାଲ ଅଫିସର ଓଡ଼ିଆ ଅଧ୍ୟାପକ ଯୁଧିଷ୍ଠିର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଥିବା ଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଯୁବ ଓଡ଼ିଶା ନବୀନ ଓଡ଼ିଶା ଏଭଳି ଏକ କାର୍ଯ୍ୟକ୍ରମ, ଯାହାଦ୍ୱାରା ଛାତ୍ରୀମାନଙ୍କ ଲୁକ୍କାୟିତ କଳା ସାମ୍ନାକୁ ଆସିପାରିଛି, ଯାହାଦ୍ୱାରା ଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି କହିବା ସହ ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀ ସାଲୁଜା ପ୍ରଶଂସା କରିଥିଲେ। Bureau news, 7 Star Odia.
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ହେଇଥିଲା। ହାରାହାରି 42ଟା ସ୍ପର୍ଦ୍ଧା ବା ପ୍ରତିଯୋଗିତା ହେଇଥିଲା ଏବଂ ତିନିଟା କାର୍ଯ୍ୟକ୍ରମ ନିଆଯାଇଥିଲା। ଏବଂ ବିଶେଷ କରି ମହିଳା ମହାବିଦ୍ୟାଳୟରେ ଝିଅ ପିଲାମାନଙ୍କୁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏମାନେ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମରେ, ସୋସିଆଲ ଆୱାରନେସ୍ ପ୍ରୋଗ୍ରାମରେ ଯାଇ ଗାଁମାନଙ୍କୁ ପ୍ରୋଗ୍ରାମ କରି ଆସିଛନ୍। ବହୁତ ଗୁଡ଼ାଏ ସ୍ପୋର୍ଟସରେ ଭାଗ ନେଇଛନ୍, ଡିବେଟ୍ରେ ଭାଗ ନେଇଛନ୍, ରଙ୍ଗୋଲିରୁ ଆରମ୍ଭ କରି ଖୋ ଖୋ ପର୍ଯ୍ୟନ୍ତ ଖେଲିଛନ୍ ଏବଂ ଯାହାଫଳରେ ତାଙ୍କ ଭିତରେ ରହିଥିବା ଯେନ୍ ଟ୍ୟାଲେଣ୍ଟ ଅଛେ, ପ୍ରତିଭା ଯେନ୍ଟା ଅଛେ, ସେଟା ବାହାରକୁ ଆସବା। ସେ ଏଥିଲାଗି ମୁଁ ନିଶ୍ଚିତ ଭାବରେ ସରକାରକୁ ଏବଂ ପ୍ରିନ୍ସିପାଲ ମହୋଦୟକୁ ଧନ୍ୟବାଦ ଦେବା ଲାଗି ଚାହେଁ। ଏହାଦ୍ୱାରା ନିଶ୍ଚିତ ଭାବରେ ଶାରୀରିକ, ମାନସିକ ଏବଂ ସବୁ ପ୍ରକାର ବିକାଶ ଛାତ୍ରମାନଙ୍କର ହେବ।